କୋରାପୁଟ ଜିଲ୍ଲା ଜୟପୁର ବ୍ଲକ କୁମୁଲିପୁଟ ପଞ୍ଚାୟତ ନାୟକଗୁଡ଼ାଠାରେ ଫୁଟବଲ ଟୁର୍ନାମେଣ୍ଟର ଆୟୋଜନ ହୋଇଥିଲା। ଏହି ଫୁଟବଲ ଟୁର୍ନାମେଣ୍ଟରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ବାଲିଙ୍କି ରାଓ ଯୋଗଦାନ ଦେଇ ଖେଳାଳିଙ୍କୁ ଉତ୍ସାହିତ କରିବା ସହିତ ଖେଳାଳିମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଶ୍ରୀ ସୁଦୀପ ପଦାର, ପୂର୍ବତନ ସରପଞ୍ଚ ଶ୍ରୀ ତ୍ରିନାଥ ମୁଦୁଲି, ଶ୍ରୀ ଚିନ୍ନାଡୁ ରାଓ, ଶ୍ରୀ ପତି କ୍ରିସାନୀ, ଶ୍ରୀ ପୀତାମ୍ବର ପୂଜାରୀ, ଶ୍ରୀ ଚନ୍ଦ୍ର ମୁଦୁଲି, ଶ୍ରୀ ତ୍ରିନାଥ ଜାନି, ଶ୍ରୀ ଦାମୋଦର ମାଝୀ, ଶ୍ରୀରାମ ଦାସ ମାଝୀ, ଶ୍ରୀ ଅର୍ଜୁନ ମୁଦୁଲି, ଶ୍ରୀ ନୀଳେନ୍ଦ୍ର, ଶ୍ରୀ ଜିଲ୍ଲା ବାଟନାୟକ, ଶ୍ରୀ କାମଲୁ ପରଜା ଉପସ୍ଥିତ ରହି ଖେଳ ଦେଖିବା ସହିତ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଶ୍ରୀ ସମ୍ବା ଶିବାରାଓ ଖେଳର ଆୟୋଜନ କରିଥିଲେ। ଏହି ଟୁର୍ନାମେଣ୍ଟରେ ନାୟକଗୁଡ଼ା ଓ ରାବଣଗୁଡ଼ା ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ନାୟକଗୁଡ଼ା ଦଳ 1-0ରେ ବିଜୟୀ ହୋଇଥିଲା। Bureau report, News 11 ଓଡ଼ିଆ live.